Audio Jungle.
Hello friend, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ସକାଳର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର ଆଉ ଏବେ ସକାଳରୁ ମୋର ସବୁ କାମ ସାରିକି ଏବେ ମୁଁ ଆସିଲି ଅଭି ପାଇଁ ଟିଫିନ୍ ବନେଇବା ପାଇଁ। ତ ଏବେ ଟାଇମ୍ ହେଉଛି 5:30 ଆଉ ଅଭି ସ୍କୁଲ ଯିବ 7ଟାରେ। ତ ତା ଭିତରେ ମୋତେ ତା ଟିଫିନ୍ ରେଡ଼ି କରିବାର ଅଛି ଆଉ ଅଭିକୁ ଉଠେଇକି ରେଡ଼ି କରିବାର ଅଛି। ତ ଏଠି ମୁଁ ଅଭି ପାଇଁ ଆଜି ବନାଉଛି ସୁଜି ଉପମା। ତ ଦେଖିଲି ସୁଜି କିଛି ନଥିଲା, ଭଜା ସୁଜି ଅଳ୍ପ ଯୋଡ଼ିଏ ହେବ ଥିଲା। ତ କଞ୍ଚା ସୁଜି ଯେଉଁ ଥିଲା ସେଗୁଡ଼ାକ ଏବେ ମୁଁ ଭାଜି ନେବି। ତା ସହିତ ଏଠି ଉପମା ପାଇଁ ମୁଁ ବିନି ଆଉ କୋବି କାଟିକି ରଖିଥିଲି, ତ ତାକୁ ପକାଇ ନେଇକି ଭାଜି ନେଉଛି। ଆଗ ଭଜା କରିନେବି, ତା ଉପରେ ଏଠୁ ସୁଜି ପକାଇକି ଉପମା କରିନେବି। ତ ଏଠି ପିଆଜଟା ପକାଇବାକୁ ମୋର ମନେ ନଥିଲା। ତ ତାପରେ ଏଠି ଭଜା ପରେ ମୁଁ ଏଠି ପିଆଜଟା ପକାଇଦେଲି। ଏଠି ଭଜାଟା ହେଇଗଲାଣି। ତ ସେପଟେ ସୁଜିଟା ବି ଭାଜିକି ରଖିଦେଇଥିଲି, ତ ସେଇଟା ପକାଇକି ଏବେ ମୁଁ ଏଠି ଉପମା ବନେଇ ନେବି।
ଅଭି, ଅଭିନା, ଉଠ ଉଠ ଉଠ, ଗାଡ଼ି ଟାଇମ୍ ହେଲାଣି ଯେ ଗାଡ଼ି ହେଠୁ ନହେଲେ ପଳେଇବ। ଚାଲ ଉଠ। ଆଉ ସେଇଠୁ କହିବୁନି ମାମା ଗାଡ଼ି ପଳେଇଲା ମୁଁ କେମିତି ଯିବି। ଆଖି ଫିଟୁନି ଆଉ? ଅଇଁଠା ଲେଖା ଲାଗୁଛି, ଅଠା ଅଠା ଲେଖା ଲାଗୁଛି, ଥଣ୍ଡାଳିଆକୁ ଜୁଟି ହେଇଯାଇଛି ଆଖି। ଅଳସ ଭାଙ୍ଗି ଦେଇକିନି ଉଠ, ଚାଲ। ଖାସ କମୁନି। ଆଜି ବାବାଙ୍କୁ କହିଲି ମେଡ଼ିସିନ ଆଣିଥିଲି, ଆଉ ଟାଇମ୍ ନାହିଁ ମୋ ଧନଟା, ମୋ ବାଇଟା, ଆଉ ଟାଇମ୍ ନାହିଁ। ଚାଲ ଚାଲ ଚାଲ, ହେଲେ ଡେରି ହେଇଗଲାଣି, ଗାଡ଼ି ପଳେଇଲେ ମୋତେ କହିବୁନି, କାନ୍ଦିଲେ ବି କେହି ନେବେନି ଦିଦି ତ।
ଅଭିକି ଏଠି ମୁଁ ଉଠେଇ ସାରିଲିଣି ଆଉ ତାକୁ ସ୍କୁଲ ଯିବା ପାଇଁ ରେଡ଼ି ବି କରିସାରିଲିଣି। ତ ଏଠି ଅଭି ବେଶୀ ଦୁଷ୍ଟ ହୁଏନି, ଜଲ୍ଦି ଉଠି ପଡ଼େ ସ୍କୁଲ ଯିବା କଥା କହିଲେ। ତ ଏଠି ଅଭି ବାହାରି ସାରିଲାଣି ଆଉ ଅଭିର ସ୍କୁଲ ବସ୍ ଆସିବ 7ଟାରେ। ତ ଆର୍ ବି ଏଠି ଆସିକି କହୁଛନ୍ତି କ'ଣ ପାଇଁ ଏତେ ଲେଟ୍ କରୁଛ? ମୁଁ କହିଲି ଲେଟ୍ ନୁହଁ, ଜଲ୍ଦି ସରିଲାଣି, ଅଭିର ଖିଆପିଆ ବି ସରିଲାଣି, ସେ ବାହାରି ସାରିଲାଣି, ବାସ୍ ଖାଲି ସୁଟା ପିନ୍ଧେଇ ଦିଏ। ତ ଅଭିକି ଏଠି ମୁଁ ନେଇକି ବସ୍ରେ ଛାଡ଼ି ଦେଇକି ଆସିଲି। ଅଭି ସ୍କୁଲ ଯାଇସାରିଲାଣି। ତ ଗୋଟେ ପରିବାବାଲା ଆସିଥିଲା କି ମୁଁ ଆରବିଙ୍କୁ କହିଲି ଯାଅ ପରିବା ଧରିକିନି କିଛି ଆସିବ। ତ ଦେଖିଲେ କିଛି ଆଣିନାହାନ୍ତି, ବାସ୍ ଖାଲି କୋବି ଆଣିଛନ୍ତି। ତ ଜଣେ ମାମୁଁ ଦେଖିକି କହୁଛନ୍ତି ଆରେ କ'ଣ କୋବି ନେଇକି ଯାଉଛୁ, ଆଜି ଆଇଁଷ ବାରଟାରେ ଆଇଁଷ ନେଇକି ବୋହୂକୁ ଦେ। ସେ କହିଲେ ହଁ ଆଇଁଷ ବି ଆସିବ, କିନ୍ତୁ ଆଉ କୋବିଟା ବି ନିଏ, ଶାଗ ଖରଡ଼ା ହେବ। ଯେଉଁ କୋଶଳା ଶାଗ ଅଛି ଆଉ କୋବି ଆଣିଲେ ତା ଯେଉଁ ପତ୍ର ପକାଇକି ସେଇଟା ଶାଗ କରିବି। ତ ଏଠି ଅଭି ପାଇଁ ଯେଉଁ ଉପମା କରିଥିଲି ସେଥିରୁ କିଛି ବଳି ଯାଇଥିଲା ଅଳ୍ପ, ତ ଆର୍ମିକି ସେଇଟା ମୁଁ ଦେଇଦେଲି ଖାଇବା ପାଇଁ କି କାଲିର ତରକାରୀ ଅଛି ଆଉ ଉପମାଟା ଗୋଳେଇକିନି ଖାଇଦିଅ। ତାଙ୍କର ଭଡ଼ା ଆସିଥିଲା, ସେଥିପାଇଁ ସେ ବ୍ୟସ୍ତ ହେଉଥିଲେ। ଆଣିକି ଦେଇଥିଲେ ଚିକେନ୍ ପକୋଡ଼ା କରିବା ପାଇଁ ଆଉ ଚିକେନ୍ ତରକାରୀ କରିବା ପାଇଁ। ତ ଏଠି ମୁଁ ପକୋଡ଼ାଟା ପକେଇଛି, କରିନି, ସେ ବ୍ୟସ୍ତ ହେଲେ। ତ ମୁଁ କହିଲି ସେ ଉପମା ଆଉ ତରକାରୀ ଖାଇଦିଅ। ତ ମୋତେ ପଚାରିଲେ କ'ଣ ଖାଇଛ କି? ମୁଁ କହିଲି ନା କିଛି ଖାଇନି। ତ ସେଥିପାଇଁ ମୋତେ ବି ଟିକେ ଖୁଆଇଦେଲେ। ତ ଏଠି ପକୋଡ଼ାଟା ମୁଁ କରୁଛି। ଆରବିଙ୍କୁ ସେଠି ମୁଁ କହିଲି ତୁମେ ତ ଭଡ଼ା ଯିବ, ମୋବାଇଲଟା ଟିକେ ଧରିକି ଭିଡ଼ିଓ କରିଦିଅ। ତ ସେ ଏଠି ଭିଡ଼ିଓ କରିନେଉଛନ୍ତି। ତ ଫ୍ରେଣ୍ଡ ଦେଖିପାରୁଥିବେ ପକୋଡ଼ା ଗୁଡ଼ା କେମିତି ସବୁ ହେଇଛି, ବଢ଼ିଆ ଦେଖାଯାଉଛି। ତ ଏଠି ଆଉ ଯେଉଁଗୁଡ଼ା ବି ଥିଲା ସେଗୁଡ଼ାକୁ ବି ଛାଣି ନେବି। ତ ଆଗଥରକ ଛାଣିକି ମାଆଙ୍କୁ ମୁଁ ନେଇକି ଦେଇଥିଲି, ମା ସେପଟେ ଖାଉଛନ୍ତି। ଆଉ ଆରବିଙ୍କୁ କହିଲି ତୁମେ ଖାଇଦିଅ। ଆରବି କହିଲେ ନାହିଁ ଆଉ ଟିକେ ଯାଉ, ଯଦି ସେ ଡେରି କରିବେ ତାହେଲେ ମୁଁ ଖାଇକି ଯିବି, ନହେଲେ ମୁଁ ଜଲ୍ଦି ପଳେଇବି, ଟାଇମ୍ ନାହିଁ ମୋତେ। ତ ଭଡ଼ା ଯିବା ପାଇଁ ସେ ବ୍ୟସ୍ତ ହେଉଥିଲେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି ଆଉ ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କ'ଣ କେମିତିକା ଲାଗିଲା। ତ ଫ୍ରେଣ୍ଡ, ଚିକେନ୍ ପକୋଡ଼ା ତ ହେଇସାରିଥିଲା। ତ ଏଠି ମୁଁ ଚିକେନ୍ ତରକାରୀ ବି ବସାଇ ଦେଇଥିଲି, ତରକାରୀଟା ବି ଏଠି ହେଇସାରିଲାଣି। ଆଉ ଏବେ ଅଭି ବି ସ୍କୁଲରୁ ଆସି ସାରିଲାଣି। ତ ଫ୍ରେଣ୍ଡ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।